ତାତିକୁ ଖାତିର ନାହିଁ। ଝାରସୁଗୁଡ଼ାରେ ରୋଡ୍ ଶୋ'ରେ ମାତିଛନ୍ତି ପ୍ରାର୍ଥୀ। ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି ତିନି ପ୍ରମୁଖ ଦଳ। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସଭା ସମିତି କରି ଲୋକଙ୍କ ନିକଟତର ହେଉଛନ୍ତି। ଝାରସୁଗୁଡ଼ାର ବିକାଶକୁ ଆହୁରି ଆଗକୁ ନେବାକୁ ପ୍ରତିଶ୍ରୁତି ଦେଉଛନ୍ତି ଦୀପାଳି। ବାପାଙ୍କ ଭଳି ତାଙ୍କୁ ଆଶୀର୍ବାଦ କରିବାକୁ ଝାରସୁଗୁଡ଼ା ଭୋଟରଙ୍କୁ ନିବେଦନ କରୁଛନ୍ତି। ଦୀପାଳିଙ୍କ ସପକ୍ଷରେ ମଧ୍ୟ ଅଧିକ ଜନସମର୍ଥନ ଥିବା ଦେଖିବାକୁ ମିଳୁଛି। ଗତକାଲି କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ଆସନ୍ତାକାଲି ବିଜେପି ପ୍ରାର୍ଥୀ ନାମାଙ୍କନ ଭରିବେ। ଆସନ୍ତା 18 ତାରିଖରେ ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସ ନାମାଙ୍କନ ଦାଖଲ କରିବେ। ନାମାଙ୍କନ ଦାଖଲ ବେଳେ ବିଜେଡିର ତିନି ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଓ ଶାରଦା ପ୍ରସାଦ ନାୟକଙ୍କ ସହ ବହୁ ରାଜ୍ୟସ୍ତରୀୟ ନେତା, ମନ୍ତ୍ରୀ ଏବଂ ବିଧାୟକ ପ୍ରମୁଖ ଉପସ୍ଥିତ ରହିବେ।